6 ଅକ୍ଟୋବର 2025 ମସିହା ରାତି 10ଟା ବେଳେ ଠିକ୍ ଏଇ ଜାଗାରେ ପୀତବାସ ପଣ୍ଡାଙ୍କ ଘରଠାରୁ କିଛି ଦୂରରେ କେହି ଆତତାୟୀ ତାଙ୍କୁ ଗୁଳି କରି ହତ୍ୟା କରିଥିଲେ।
ପୀତବାସ ପଣ୍ଡା ହତ୍ୟା ମାମଲାରେ ମୋଟ 16 ଜଣ ଅଭିଯୁକ୍ତଙ୍କୁ ଜେଲ୍ ପଠାଇଛି ବ୍ରହ୍ମପୁର ପୋଲିସ। ଗିରଫ ଅଭିଯୁକ୍ତଙ୍କ ମଧ୍ୟରେ ପୂର୍ବତନ ବିଧାୟକ ତଥା ବିଜେଡି ନେତା ବିକ୍ରମ ପଣ୍ଡା, ପୂର୍ବତନ ମେୟର ପିଣ୍ଟୁ ଦାସଙ୍କ ସମେତ ଓକିଲ ମଦନ ଦଳାଇ ଏବଂ କର୍ପୋରେଟର ମଳୟ ବିଷୋୟୀ ଅଛନ୍ତି। 1667 ପୃଷ୍ଠାର ଚାର୍ଜସିଟ୍ ସହିତ ଅନ୍ୟ କପିକୁ ମିଶାଇ 30,000 ପୃଷ୍ଠା ସମ୍ବଳିତ ଏକ ପେଡି କୋର୍ଟରେ ଦାଖଲ କରିସାରିଛି ପୋଲିସ। ତଥାପି ମାମଲାର ତଦନ୍ତ ଜାରି ରହିଥିବା ଏସ୍ପି କହିଛନ୍ତି।
ବହୁତ ପରିଶ୍ରମ ପରେ ସେମାନେ ଯେଉଁ ଫାଇନାଲ ଡକୁମେଣ୍ଟଟା ଚାର୍ଜସିଟ୍ଟା କରାହେଇଛି। ଫର୍ଦର ଇନଭେଷ୍ଟିଗେସନ ଆମର କଣ୍ଟିନ୍ୟୁଅସଲି ଜାରି ରହିବ। ସବୁ ଡିଟେଲ୍ସ ଆମେ କୋର୍ଟ ଡକୁମେଣ୍ଟସରେ ସବମିଟ୍ କରୁଛୁ।
ଶ୍ରୀ ଜୁଏଲର୍ସର ଅଫରରେ ପାଆନ୍ତୁ ଗୋଲ୍ଡ ମେକିଂ ଚାର୍ଜେସ୍ ଉପରେ 50% ଅଫ୍ ଓ ସିଲଭର ମେକିଂ ଚାର୍ଜେସ୍ ସମ୍ପୂର୍ଣ୍ଣ ମାଗଣା। ତା ସହିତ 50,000ରୁ ଅଧିକ ପରଚେସ୍ ଉପରେ assured gifts. Shri Jewellers, main road, Pagachhak, Cuttack.
ଅଭିଯୁକ୍ତଙ୍କ ପାଇଁ 54 ଜଣ ଓକିଲ ଅକ୍ଟୋବର 24 ତାରିଖରୁ ଜାମିନ ଆବେଦନ ପ୍ରକ୍ରିୟା ଆରମ୍ଭ କରିଥିଲେ। କିନ୍ତୁ ସଙ୍ଗୀନ ଦଫା ଲାଗିଥିବାରୁ ଅଭିଯୁକ୍ତମାନଙ୍କୁ ଜାମିନ ମିଳିନାହିଁ। ମାମଲାର ଚାର୍ଜ ଫ୍ରେମ୍ ପରେ କୋର୍ଟର ଦ୍ୱାରସ୍ଥ ହେବେ ବୋଲି କହିଛନ୍ତି ଅଭିଯୁକ୍ତଙ୍କ ଓକିଲ।
ବିଏନ୍ଏସ୍ ଅନୁସାରେ ଯେହେତୁ 90 ଦିନର ଅବଧି ରହିଛି, ସେ ଅବଧି ପିରିୟଡ଼ ଭିତରେ ହିଁ ଏ ମାମଲାର ଚାର୍ଜସିଟ୍ ଦାଖଲ ହେଇଛି 16 ଜଣ ଯାକଙ୍କ ଅଭିଯୁକ୍ତଙ୍କ ବିରୁଦ୍ଧରେ ଏବଂ ବର୍ତ୍ତମାନ ଏ ମାମଲାରେ ଚାର୍ଜସିଟ୍ ଦାଖଲ ପରେ ଚାର୍ଜ ଫ୍ରେମ୍ ହେବ ଏବଂ ଟ୍ରାଏଲ୍ ଆରମ୍ଭ ହୋଇଯିବ।
ଯୋଉ ନମ୍ବରରେ ତାଙ୍କୁ ଧମକ ଦିଆଯାଇଛି ବୋଲିକି ସେ ନମ୍ବର ଲିଖିତ ଆକାରରେ ଦେଇଥିଲେ, ତା ଉପରେ ପୋଲିସ ବିଭାଗ କାହିଁକି ଚୁପଚାପ ବସିଛି, ସେଇଟା ଗୋଟେ ବିରାଟ ପ୍ରଶ୍ନବାଚୀ ସୃଷ୍ଟି କରୁଛି। ତା ଭିତରେ କଣ ହେଇଛି ଘଟଣା ପୋଲିସ ବିଭାଗ ଜାଣିଛନ୍ତି ଏବଂ ସରକାର ଜାଣିଛନ୍ତି।
ମାମଲା ଏବେ ଅଦାଲତରେ। ଘଟଣାଟି ରାଜନୈତିକ ନା ବ୍ୟବସାୟିକ ନା ବ୍ୟକ୍ତିଗତ, ତାହା ପରବର୍ତ୍ତୀ ପର୍ଯ୍ୟାୟରେ ସ୍ପଷ୍ଟ ହେବ।
ଏହା ସହ ବ୍ରହ୍ମପୁର ମହାନଗର ନିଗମର କିଛି ମହିଳା ଓ ପୁରୁଷର କର୍ପୋରେଟର, ତା ସହ କିଛି ଓକିଲଙ୍କୁ ତଦନ୍ତର ପରିସରଭୁକ୍ତ କରି ଏକାଧିକ ବାର ଜେରା କରିସାରିଛି ବ୍ରହ୍ମପୁର ପୋଲିସ। ତଥାପି ତଦନ୍ତ ଜାରି ରଖିଛି ବ୍ରହ୍ମପୁର ପୋଲିସ। ବ୍ରହ୍ମପୁର କ୍ୟାମେରା ପର୍ସନ ସଚିନ ବେହେରାଙ୍କ ସହ ପ୍ରଦୀପ୍ତ ପରିଛା, କନକ ନ୍ୟୁଜ୍।